ଆଉ ବୋଉ, ଆଜି ସଣ୍ଡେରେ କଣ କରିବୁ ଖାଇବା ନାଗି?
ହଁ, କଣ କହୁଛୁ?
ଆଜି ସଣ୍ଡେରେ ଖାଇବା ନାଗି କଣ କରିବୁ?
ସଣ୍ଡେରେ କିଏ ଡାକୁଛି?
ତୋ ପୁଅ କହୁଛି କଣ ଆଜି ଖାଇବା କରିବୁ ତା ପାଇଁ।
ହଁ, କଣ କହୁଛୁ?
ଏ କାଲୁ, ଆଜି କଣ କରିବୁ ତୋ ପୁଅ ପାଇଁ?
ମୁଁ କଣ କାଲୁଣି? ମତେ ଏତେ ଜୋର କହୁଛୁ? ତମକୁ ଡାଲି ଆଳୁ ଚକଟା କରିଦେବି।
ନା ନା, ସମସ୍ତେ ଖାଇବେ ଚିକେନ, ମୁଁ ଖାଇବି ଆଳୁ ଚକଟା। ମତେ ପଇସା ଦିଏ, ମୁଁ ଯାଇ ଛକରୁ ଚିକେନ ଆଣିବି, ଖାଇବା।
ତାକୁ ଦଉନୁ 100 200 ଟଙ୍କା, ଆସେ ପୁଅ ମାଉଁସ ଆଣିବ, ଖାଇବ।
ମୁଁ କୋଉଠୁ ପଇସା ଆଣିବି?
ପୁଅ କତିରେ ଜମା ପଇସା କଣ ଅଛି? ତୁ ଉଠିଲେ ମୁଁ ଯାଏ।
ତୁ ଦିଏନି ପଇସା।
ମୋ କତିରେ ଗୋଟା ପଇସା ନାହିଁ।
ତୁ ଦିଏ।
ତୁ ସେମିତି ହଉଥା, ମୁଁ ଯାଉଛି।
ତୁ ନଦେଲୁ ମୁଁ ଡାଲି ଆଳୁ ଚକଟା ଖାଇବିନି। ମୁଁ ଶୋଇପଡ଼ିବି।
ଆରେ ଦିନା, ଦିନାରେ।
କଣ?
ତୁ କଣ ଚିକନ ଆଣିଲୁ ଖାଇବା ଦେଖେ।
ମୁଁ କିଛି ଖାଇବିନି, ତୁମେ ପଳେଇଗଲ।
ସେ ହୁଣ୍ଡାଟା କଣ କରିବି? ସେ ଖାଇବ କି ନାହିଁ? ରାଗିକି ଶୋଇଲାଣି।
ଯଦି ହୁଣ୍ଡା ଜଡା ପୁଅଟା ଯଦି ମାଉଁସ ଖାଇବାକୁ ପାଉଛି, ମା ହେଇକିରି ତାକୁ 100 200 ଦେଲା ନାହିଁ। ମୁଁ ଆଲୋ କାଲୁଣି ବଇଥିଲା।
ଏଇ ଶୁଣୁ ଶୁଣୁ ଶୁଣୁ।
କଣ କହୁଛୁ?
ମୋ ଦିନ ସେଠି ଶୋଇଥିଲା, ଦେଖିଛୁ?
କହିଛି, ଡାକି ଡାକି ବି ଶୁଣିଲା ନାହିଁ।
ମୁଁ କଣ କରିବି କହିଲି?
ଯାଉନୁ ମାଉଁସ 500 ଆଣିବୁ, ତରକାରୀ କରିଦବୁ, ସେ ଖାଇବ।
ଏ 200 ଟଙ୍କିଆ?
ହଁ।
ମୁଁ କହୁଥିଲି ରଖିଥିଲି, ଖର୍ଚ୍ଚ କରୁନଥିଲି। ଆଜି ପୁଅଟା ମୋର ଖାଉନାହିଁ। ଯାଉଛି ଆଜି ଗୋଟେ କୁକୁଡ଼ା ତାହେଲେ ଘିନିକି ଆସିବି, ଆଉ 200 ଟଙ୍କା ଖର୍ଚ୍ଚ ହଉ ପଛକେ ଆଉ।
ହଉ, ଯା ଯା। ଦିନା, ଦିନାରେ। ତୋ ବୋଉ ଗଲା ଚିକନ ଭାଇ।
ଯାଇଛି?
ହଁ।
ମୋ ବୋଉ, ମୁଁ ଜାଣିଥିଲି ବା, ମୋ ବୋଉ ଆଣିବ।
ହଁ, କଷିକି ପେଟେ ଖାଇବ ଆଜି।
ଆଜି ପୁରା ପେଟେ ଖାଇଦେବି।
ହଁ।
ଆରେ ରଘୁଆ, କୁକୁଡ଼ା କିଲେ ଦିଏନି।
ଏ ବଡ କୁକୁଡ଼ା ଥିଲା ହବନି।
ଆଉ ଗୋଟିଏ ଦଉନୁ, କେତେ ହବ?
ତୁ ନେଇପାରିବୁନି, 500 600 ହବ, ପଳେଇ ଯା।
ମୋ ପୁଅ ଖାଇବ, ଯେତେ ପାରୁ ଦିଅ ଗୋଟା ମତେ।
500 ଟଙ୍କା ପଡିବ।
1000 ପାରୁ ମୁଁ ନେବି, ମୋ ପୁଅ ଖାଇବ।
ଏ ବୁଢୀ ତ 100 ଟଙ୍କା ମାଂସ ନିଏନି, ଆଜି କଣ 1000 500 ଡରୁନି।
ରଘୁଆଇ, ଛିଡା ହେଇଛ, ବିକ୍ରି ହେଇନି ନା କଣ?
ନା, ବେପାର ହେଇଛି। ଗୋଟେ କଥା ଭାବୁଛି।
କଣ?
ଦିନା ବୋଉ 100 150 ଟଙ୍କା ମାଂସ ନେବା ଭାବି ଡରେ, ଆଜି ନେଇକି 500 1000 ଦିଏ ତାଙ୍କ ଡରରେ ଗୋଟେ କୁକୁଡ଼ା ନେଇଛି, ସେଇଟା ଭାବୁଛି।
ସେ ଦିନା ରାଗିଛି, ଘରେ ଖାଉନି।
ଦିନା ସତେ ରାଗିଛି?
ହଁ ବା।
ଦେଖନ୍ତୁ ଭାଇମାନେ,
ଗୋଟେ ହୁଣ୍ଡା ମୁଣ୍ଡା ପୁଅ ପାଇଁ
ତା ମା କଣ ନ କରିପାରୁଛି। ମାର କଷ୍ଟ ଆମେ ବୁଝିପାରୁନା, ମା ପାଇଁ କଣ ନ କରୁଛି।